ଦ୍ୱିତୀୟ ପର୍ଯ୍ୟାୟରେ ଆସାମର 39 ଆସନରେ ହେଉଛି ଭୋଟିଂ। ସକାଳ 7ରୁ ମତଦାନ ଆରମ୍ଭ ହୋଇଛି। ଦୌଡ଼ରେ ଥିବା 345 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 73 ଲକ୍ଷରୁ ଅଧିକ ଭୋଟର। ଏଠି ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟତଃ ଏନ୍ଡିଏ ଏବଂ କଂଗ୍ରେସ ନେତୃତ୍ୱାଧୀନ ମହାମେଣ୍ଟ ଭିତରେ ହେଉଛି। ତେବେ 39 ଆସନରୁ ବିଜେପି 34 ଏବଂ କଂଗ୍ରେସ 28, ଆସାମ ଜାତୀୟ ପରିଷଦ 28, ଏଆଇୟୁଡିଏଫ୍ 7, ଆସାମ ଗଣପରିଷଦ 6, ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟ ଚାରୋଟି ଆସନରେ ପ୍ରାର୍ଥୀ ଦେଇଛି। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ମନ୍ତ୍ରୀ ତଥା ବିଜେପି ନେତା ପରିମଳ ଶୁକ୍ଳବୈଦ୍ୟ, ଭବେଶ କଲିତା, ପୀୟୁଷ ହଜାରିକା, ବିଧାୟକ ନୁମଲ ମୋମିନ ଏବଂ ବିଧାନସଭାର ଉପବାଚସ୍ପତି ଅନିମୁଲ ହଲ ଲକ୍ସର। ପିପିଲି ଉପନିର୍ବାଚନ ପାଇଁ 12 ଜଣଙ୍କ ପ୍ରାର୍ଥୀପତ୍ର କାଏମ। ନିର୍ବାଚନ ଲଢ଼ିବାକୁ ମୋଟ 15 ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ହେଲେ ଯାଞ୍ଚ ପରେ ତିନି ଜଣଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଛି। ସନ୍ତୋଷ ଦାସ, ସନ୍ତୋଷ ମହାପାତ୍ର, ପ୍ରିୟରଞ୍ଜନ ମିଶ୍ରଙ୍କ ପ୍ରାର୍ଥୀପତ୍ର ଖାରଜ ହୋଇଥିବା କହିଛନ୍ତି ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ। ଆସନ୍ତା 3 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ରହିଛି। ଆଉ ଅପରାହ୍ନ 3ଟା ପରେ ଜଣାପଡ଼ିବ ପିପିଲି ଭୋଟ ପାଇଁ କେତେ ଜଣ ଲଢ଼ିବେ। ସେପଟେ ପିପିଲି ନିର୍ବାଚନ ପରିଚାଳନା ଏବଂ ଏଥି ସଂକ୍ରାନ୍ତୀୟ ଖର୍ଚ୍ଚ ତଦାରଖ ନିମନ୍ତେ ନିର୍ବାଚନ କମିଶନ ଦୁଇ ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛନ୍ତି। କୌଣସି ଅଭିଯୋଗ ଥିଲେ ସାଧାରଣ ପର୍ଯ୍ୟବେକ୍ଷକ ଏମ୍ ବୀରବ୍ରହ୍ମୟାଙ୍କ ମୋବାଇଲ ନମ୍ବର 7656852441 ଏବଂ ଖର୍ଚ୍ଚ ପର୍ଯ୍ୟବେକ୍ଷକ କୁଲୱନ୍ତ ସିଂଙ୍କ ମୋବାଇଲ ନମ୍ବର 7656852442କୁ ଯୋଗାଯୋଗ କରିବାକୁ କୁହାଯାଇଛି।
ଆମର ଯେଉଁ 15 ଜଣ କ୍ୟାଣ୍ଡିଡେଟ୍ ନମିନେସନ୍ ଫାଇଲ୍ କରିଥିଲେ, ଆଜି ଦିନ 11ଟା ଘଟିକାରେ ଅବଜର୍ଭରଙ୍କ ସମ୍ମୁଖରେ ଏହି ସ୍କ୍ରୁଟିନି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କିଛି କ୍ୟାଣ୍ଡିଡେଟ୍ ଆସିଥିଲେ ଏବଂ କିଛି କ୍ୟାଣ୍ଡିଡେଟ୍ ମଧ୍ୟ ଅନୁପସ୍ଥିତ ଥିଲେ ସ୍କ୍ରୁଟିନି ସମୟରେ। ଆଜି ଆମର ସ୍କ୍ରୁଟିନି କଲା ପରେ ଜଣାପଡ଼ିଲା ତିନି ଜଣଙ୍କର କ୍ୟାଣ୍ଡିଡେଟ୍ଙ୍କର ପ୍ରାର୍ଥୀପତ୍ର ବା ନମିନେସନ୍ ଖାରଜ କରାଯାଇଛି। ତାଙ୍କର ଭ୍ୟାଲିଡ୍ ରିଜନ୍ ମଧ୍ୟ ସେ ଅର୍ଡ଼ରରେ ଆମେ ଆଜି ଦେଇଦେଇଛୁ।
ଆସିଲା ରାଜ୍ୟରେ ଏପ୍ରିଲ ଗାଇଡଲାଇନ୍। ଆଜିଠୁ ରାଜ୍ୟରେ ଲାଗୁ ହେବ ସରକାରଙ୍କ ଏପ୍ରିଲ ଗାଇଡଲାଇନ୍। ରାଜ୍ୟ କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ବିଶାଳ ଜନସମାବେଶକୁ ନିଷିଦ୍ଧ କରିଛନ୍ତି ରାଜ୍ୟ ସରକାର। ସର୍ବାଧିକ 200 ଲୋକଙ୍କୁ ନେଇ ସର୍ତ୍ତମୂଳକ ଭାବେ ହୋଇପାରିବ ସଭା। କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରିବେ ଜିଲ୍ଲାପାଳ, କମିଶନର। ଆବଦ୍ଧ ଜାଗାରେ କ୍ଷମତାର 50% ଲୋକଙ୍କୁ ନେଇ ହେବ ସଭା। ସ୍କୁଲ ଖୋଲିବ କି ନାହିଁ ନିଷ୍ପତ୍ତି ନେବେ ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ। ପିପିଲି ଉପନିର୍ବାଚନ ଦୃଷ୍ଟିରୁ ରାଜନୈତିକ କାର୍ଯ୍ୟକ୍ରମକୁ ଅନୁମତି। ନିୟମ ମାନି ସର୍ବାଧିକ 200 ଲୋକଙ୍କୁ ନେଇ ରାଲି ହୋଇପାରିବ।